ମେ 3 ପରେ କ'ଣ ହେବ? ଲକଡାଉନ ବଢ଼ିବ ନା କୋହଳ ହେବ? ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ସସ୍ପେନ୍ସ ଜାରି। ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ 7 ଚିହ୍ନଟ। ସୁନ୍ଦରଗଡ଼ରୁ 4 ଆକ୍ରାନ୍ତ ଗୋଟିଏ ପରିବାରର, ଭଦ୍ରକରୁ 3 ପଜିଟିଭ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଏବେ 7 ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ଚିନ୍ତା ବଢ଼ାଉଛନ୍ତି କୋଲକାତା ଫେରନ୍ତା। ଭଦ୍ରକର 3 ପଜିଟିଭଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ବାସୁଦେବପୁର ଓ ବନ୍ତ ବ୍ଲକର କଣ୍ଟେନମେଣ୍ଟ ଜୋନ୍ ସିଲ୍ କଲା ପ୍ରଶାସନ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମ। ପ୍ରତି ବସ୍ରେ ଆସୁଛନ୍ତି 50ରୁ ଅଧିକ ଯାତ୍ରୀ। ଆଜି ଆଉ 5ଟି ବସ୍ରେ ଆସିବା ନେଇ ସୂଚନା। ସେପଟେ ରମେୟାପାଟଣାରେ ଲାଗିଲା ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଜେଟି। ଏବଂ ଦାନା ବାନ୍ଧୁଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଝଡ଼ ତୋଫାନ ଯୋଗୁଁ ବରଗଡ଼ର 8 ବ୍ଲକରେ ବ୍ୟାପକ କ୍ଷୟକ୍ଷତି।